ଆଜି ସ୍ୱାମୀଙ୍କ ସହ ମୋର ଝଗଡ଼ା ହେଇଗଲା। ସକାଳେ ଉଠିକି ବ୍ରଶ କରିକି ଖାଲି ପେଟରେ ସାଫି ପିଇଦେଲି। ତାପରେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ପିଇଦେଲି। ଫ୍ରିଜରୁ ଆଇସ୍ କ୍ୟୁବ୍ କାଢ଼ିକି ଆଇସ୍ ୱାଟର ଫେସିଆଲ କଲି। ଏଟା କରିବା ଦ୍ୱାରା ସ୍କିନ୍ ଗ୍ଲୋ କରେ। ତାପରେ ଘର ଦ୍ୱାର ଝାଡ଼ୁ କରିକି ଘର ପୋଛାପୋଛି କରିନେଇକି ଗାଧେଇକି ପଳେଇ ଆସିଲି ଡ୍ରେସ୍ ପଟା ଶୁଖେଇବା ପାଇଁ ଛାତ ଉପରକୁ। ଘରେ ଆସିକି କ୍ଷୀର ଗରମ କରିନେଲି। ବ୍ରେକଫାଷ୍ଟରେ ଆଜି ହେଲ୍ଦି ଖାଇବାଟା ହବ ତ ବ୍ରେକଫାଷ୍ଟ ବନେଇକି ସ୍ୱାମୀଙ୍କୁ ଦେଇଦେଲି ଖାଇବାକୁ। ରୋଷେଇ ପାଇଁ କଟାକଟି ବଟାବଟି ସବୁ କରିନେଇଛି। ଏବେ ପାମ୍ପଡ଼ ଛାଣି ନେଲି। ଏପଟେ ଲଞ୍ଚ ପାଇଁ ପୋଟଳ ତରକାରୀ, ଭେଣ୍ଡି ଭଜା ରେଡି ହେଇଗଲା। ତାପରେ ଛାତ ଉପରୁ ଡ୍ରେସ୍ ପଟା ଆଣିକି ଭାଙ୍ଗିକି ରଖିଲି। ଏତେ କାମ ସରିଲା ପରେ ଆସିକି ଟିକେ ଶୋଇଛି ତ ସ୍ୱାମୀ କହିଲେ,
ତମର ତ କିଛି କାମ ନାହିଁ ଆଉ, ଖାଲି ଆରାମ କରୁଛ ଆଉ।
ଆଚ୍ଛା, ତମେ ବି ଆରାମ କର। ଘରର ସବୁ ଜିନିଷ ସଫାସଫି କର, ନିଜ ଖାଇବା ନିଜେ ବାଡ଼ିକି ଖାଅ, ବାସନ ମାଜିକି ସଫା କର। କଣ ଏତିକିରେ ପାଣି ପିଇଦେଲଣି? ଆଜିର ଆରାମ ବୋଧେ ହଜମ ହେଲାନି ବାବୁଙ୍କୁ। ସବୁ କହିବ, ସ୍ତ୍ରୀମାନଙ୍କ ଆରାମ କଥା କେବେ ବି କହିବନି। ଆମ ମାନଙ୍କ କଥା ଆମେ ହିଁ ଜାଣିଛୁ।